ମାର ଆକୁଳ ବିକଳ ରଟିରେ ହାର ମାନିଲା ସିଡବ୍ଲ୍ୟୁସି। ଏଭଳି ଘଟଣା ଘଟିଛି ଜଗତସିଂହପୁର ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ। ଏକ ହୃଦୟ ଫଟା ବିକଳ ରଟିରେ ଦୋହଲି ଯାଇଛି। ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସଦର ଜଗନ୍ନାଥପୁର ଅଞ୍ଚଳର ବାବାଜୀ କାଣ୍ଡିଙ୍କ ଝିଅ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ସହିତ ପ୍ରେମ ସମ୍ପର୍କ ହୋଇଥିବା ବେଳେ କିଛି ମାସ ହସଖୁସିରେ ଚଳୁଥିଲେ। ପରେ ଦୁହିଁଙ୍କ ମଧ୍ୟରେ ମନାନ୍ତର ହେବାରୁ ଦୁହିଁଙ୍କ ମଧ୍ୟରେ ବିଚ୍ଛେଦ ହୋଇଥିବା ପ୍ରେମିକ ଅନନ୍ୟା କାଣ୍ଡିଙ୍କୁ ଛାଡ଼ି ଫେରାର ହୋଇଥିବା ବେଳେ ଅନନ୍ୟା କାଣ୍ଡି ଭୋକ ଉପାସରେ ରହିବା ଅପେକ୍ଷା ଧାର କରଜ କରି ସେଠାରୁ ନିଜ ଗାଁକୁ ପଳାଇ ଆସିଥିଲେ। ହେଲେ ପେଟରେ ବଢୁଥିଲା ସ୍ୱାମୀର ସନ୍ତକ। ପିଲାଟି ଜନ୍ମ ହେବା ପରେ ସମ୍ପର୍କୀୟଙ୍କ ଘରୁ 4 ମାସର ଛୁଆକୁ ନେଇ ଯାଇଥିବା ବେଳେ ମାର ଦେହ ଖରାପ ହୋଇପଡ଼ିଥିବା ଖବର ପାଇ ଛୁଆକୁ ଛାଡ଼ି ବାପା ଘରକୁ ଆସିଥିବା ବେଳେ ଅନ୍ୟପଟେ ସିଡବ୍ଲ୍ୟୁସି ଅନନ୍ୟା କାଣ୍ଡିଙ୍କ ଛୁଆ ସହିତ ସମସ୍ତ ପରିବାରକୁ ନେଇ ଆସିଥିଲେ। ଯାହା ଖବର ପାଇ ଅନନ୍ୟା କାଣ୍ଡି ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ପହଞ୍ଚିଗଲେ ଓ ନିଜ ଛୁଆକୁ ମାଗିଥିଲେ। ନିଜର ପିଲାକୁ ନାହିଁ, ନିଜ ପିଲା ନାହିଁ ଏବଂ ଅନନ୍ୟା କାଣ୍ଡି ବିବାହିତ କି ନାହିଁ ସମସ୍ତ ତଥ୍ୟ ଦାଖଲ କରିବାକୁ କହିଥିଲେ। ଯାହାକୁ ନେଇ ସମସ୍ତ ତଥ୍ୟ ଦାଖଲ ପରେ ଛୁଆକୁ ମା ଦେଇନଥିଲେ। ଛୁଆଟି ପାଇଁ ବିକଳ ମା ବହୁ ସମୟ ଧାରଣାରେ ବସିଥିଲେ ଓ ପରେ ଜଗତସିଂହପୁର ଥାନାରେ
ତାର ମା ଆଜି ଯୁଦ୍ଧ କରିଛି ତାର ଛୁଆ ପାଇଁକି, ତ ମାର କୋହ ଆଗରେ ଆଜି ହାର ମାନିଛି ସିଡବ୍ଲ୍ୟୁସି। କ'ଣ କହିବେ ସେ ଉଦ୍ଦେଶ୍ୟରେ?
ମୁଁ ପବିତ୍ର ଭୋଇ, ଆମ ଘର ସତମରା ପଞ୍ଚାୟତ ଶାଳିଗ୍ରାମ ଗ୍ରାମରେ। ସିଡବ୍ଲ୍ୟୁସି ଏଇ ଗୋଟେ ମାଆର ଛୁଆକୁ ଉଠାଇ ନେଇ ଆସିଛନ୍ତି। ଉଠାଇ ଆଣିଲା ପରେ ତାଙ୍କର କୌଣସି ତଥ୍ୟ ନ ପାଇକି ସେ ପୁଣି ତାଙ୍କୁ ପିଲାଙ୍କୁ ହ୍ୟାଣ୍ଡଓଭର କରିଦେଇଛନ୍ତି। ଆଉ
ତ କହିବାକୁ ଗଲେ କୌଣସି ଡକୁମେଣ୍ଟ ନାହିଁ, କିଛି ନାହିଁ। କହୁଥିଲେ ଯେଉଁ ସିଡବ୍ଲ୍ୟୁସି ଦେଉଥିଲେ, ଛୁଆକୁ ଆମେ କେମିତି ଦେବୁ, କେଉଁ ଆଧାରରେ ଦେବୁ, ତ କେମିତି ଦେଲେ?
ହଁ, ଛୁଆଙ୍କୁ ସେ କହୁଥିଲେ ଯେ କି ଆମେ ଡକୁମେଣ୍ଟ ତାଙ୍କର କିଛି ନ ପାଇ ବି ତାଙ୍କୁ ଇଏ କରିଛନ୍ତି, ହ୍ୟାଣ୍ଡଓଭର କରିଛନ୍ତି। ଆଉ ତାପରେ ବି କହୁଥିଲେ ଯେ କି ତାଙ୍କ ଡକୁମେଣ୍ଟ ସବୁ ଯେ କି ଆମ ପାଖରେ ଇଏ ଅଛି, ଅନ୍ୟ ଡକୁମେଣ୍ଟ ସବୁ ଇଏ ନେଇକି ଅନ୍ୟକୁ କାହାକୁ ବିକି ଦେଇଛନ୍ତି। କିନ୍ତୁ ସେ ସବୁ ତଥ୍ୟ ସବୁ ଯାକ ଭୁଲ। ସେ ପାଇଁକି ଏବେ ବି ଛୁଆଙ୍କୁ ତାଙ୍କୁ ହ୍ୟାଣ୍ଡଓଭର କରିଛନ୍ତି। ଆଉ ତାପରେ ପିଲାଙ୍କୁ ସେଟାକୁ ନେଇକି ଯିବାକୁ ଘରକୁ ବାହାରିଛନ୍ତି। ଆଉ
ପିଲା ଆଜି ପାଇଲେ?
ହଁ, ପିଲା ତ ଆଜି ପାଇଛନ୍ତି ସାର୍।
କେତେ ଖୁସି ଅଛନ୍ତି?
ହଁ, ଖୁସି ତ ଆମେ ବହୁତ ଅଛୁ। ବି ସାର୍ ବି ଆସିଥିଲେ, ଆଉ ତାଙ୍କ ସହିତ ବି ଆମର ଆଇନଜୀବୀମାନେ ଆସିକି ଆମ ପିଲାଙ୍କୁ ଉଦ୍ଧାର କରିଥିଲେ। ଆଉ ସେଥିପାଇଁ ମୁଁ କର୍ତ୍ତବ୍ୟ ଚ୍ୟାନେଲକୁ ଆଉ ଆମ ଆଇନଜୀବୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନନ୍ୟା କାଣ୍ଡି। ମୋର ସବୁକିଛି ଆଧାର, ମୋର ସବୁକିଛି ଆଧାର, ସବୁକିଛି ପ୍ରମାଣପତ୍ର ମୋ ପୁଅର ସବୁକିଛି ଅଛି। ସେମାନେ ମୋତେ ନ ଇଏ କରି ମୁଁ କିଛି ସମୟ ପାଇଁ ମୋ ଭାଉଜଙ୍କ ପାଖରେ ରଖିକି ମୋ ପୁଅକୁ ମୁଁ ମୋ ମାଆଙ୍କ ପାଖକୁ ଦେଖା କରିବା ପାଇଁ ଯାଇଥିଲି। ମୋତେ ନ ପଚାରି ମୋ ପୁଅକୁ ମୋ ପାଖରୁ ନେଇ ଆସିଥିଲି।
ମାଆକୁ ରଖି ମା କତିକି କାହିଁ ଯାଇଥିଲେ?
ମୋ ମାଆଙ୍କର ଦେହଟା ଭଲ ନଥିଲା, ସେଥିପାଇଁ କିଛି ସମୟ ପାଇଁ ମୋ ପୁଅକୁ ଛାଡ଼ିକି ଯାଇଥିଲି।
ଦୀର୍ଘ କେତେ ଦିନର ସଂଘର୍ଷ ପରେ ଆଜି ପୁଅକୁ ପାଇଲେ?
3 ଦିନ।
3 ଦିନ।
ଆଜ୍ଞା।
ତ ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି। ଚ୍ୟାନେଲ୍, ମୋ ଗାଁ ଲୋକ ଆଉ ଓକିଲମାନେ ମିଶି ମୋ ପୁଅକୁ ଆଜି ପାଇଛି। ବହୁତ ବହୁତ ଧନ୍ୟବାଦ।
ମୋହନ ଦାସ, ଜିଲ୍ଲା ବାର ଆସୋସିଏସନର ଏକ୍ସ ପ୍ରେସିଡେଣ୍ଟ, ବର୍ତ୍ତମାନ ଜିଲ୍ଲା ବିଜେପିର ସେକ୍ରେଟାରୀ ଅଛି।
ତ ବର୍ତ୍ତମାନ ଯାହାକି ଜଣାପଡ଼ିଛି, ଆପଣ ଯେଉଁ ଥାନାକୁ ଆସିଛନ୍ତି ସିଡବ୍ଲ୍ୟୁସି କେସ୍ ନେଇକି, କ'ଣ ରହିଛି କେସ୍ର ମୂଳ ଅର୍ଥ?
ମୂଳ ତତ୍ତ୍ୱ ହେଉଛି, ଅନନ୍ୟା କାଣ୍ଡି ବୋଲି ଗୋଟେ ଝିଅଟେ ବାହା ହେଇଥିଲା ଆନ୍ଧ୍ରରେ, ସେଇ ତାଙ୍କରି କାଷ୍ଟ ଗୋଟେ ପିଲାଟାକୁ। ଇନ୍ ବିଟୱିନ୍ ସେ ଯେତେବେଳେ କନସିଭ୍ କଲା, ସେ ପିଲାଟା ତାଠୁ ଛାଡ଼ିକି ପଳେଇଲା। ପଳେଇଲା ପରେ ଅନନ୍ୟା ପାଇକି ତା ଘରକୁ ପଳେଇ ଆସିଲା। ତା ଘର ହେଉଛି ଜଗନ୍ନାଥପୁର, ତିର୍ତ୍ତୋଲ ଥାନା ଅଣ୍ଡରରେ। ଆସିଲା ପରେ ତାର ଗୋଟେ ପୁଅଟେ ହେଲା। ପୁଅଟା ହେଲା ପରେ ସେ ରହିଲା। ବର୍ତ୍ତମାନ ପୁଅର ବୟସ ହେଉଛି ଜମା 4 ବର୍ଷ, 4 ମାସ। ମାଉସୀ ପୁଅର ସ୍ତ୍ରୀ ତା ବାପ ଘରକୁ କ'ଣ ହଠାତ୍ ଦେହ ଖରାପ ହେବା ଖବର ପାଇକି ସେ ପଳେଇଲା। କହିଲା, ମୁଁ 2-3 ଘଣ୍ଟା ଭିତରେ ଫେରୁଛି। ଇଏ ଫେରିଲା ସମୟରେ ପୋଲିସ ବାବୁ, ରଘୁନାଥପୁର ପୋଲିସ ସିଡବ୍ଲ୍ୟୁସି ଯାଇ ତାକୁ, ସେ ପିଲାଟାକୁ ନେଇ ଆସି ସିଡବ୍ଲ୍ୟୁସି ଅଣ୍ଡରରେ ରଖିଲେ। ରଖିଲା ପରେ ଆମେ ସବୁ ଆସି ପଚାରିଲୁ, ଆଜ୍ଞା, କ'ଣ ଏମିତି ଘଟଣା ହେଇଛି? ଯେହେତୁ ତା ବାପା ମାଆକୁ ଡକା ହେଲା, ଯେ ଜନ୍ମିତ ମାଆକୁ ଡକା ହେଲା, ତାର ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଦେଖାଗଲା। ଦେଖାଗଲା, କହିଲା ଅରିଜିନାଲ୍ ଗୁଡ଼ା ନେଇକି ଆସନ୍ତୁ, ଯିବା। ଅରିଜିନାଲ୍ ନେଇକି ଆସିଲା ପରେ ସେ ଅଫିସ୍ ହଠାତ୍ ତାଲା ବନ୍ଦ କରିକିରି ପଳେଇଲେ ଏବଂ ବହୁତ କଦର୍ଯ୍ୟ ଭାଷାରେ ସେ ଝିଅକୁ ଆମ ପ୍ରେଜେନ୍ସରେ ବି ଆମେ କହୁଛୁ, ଆଜ୍ଞା, ଆମେ ଆଡ଼ଭୋକେଟ୍ ଅଛୁ, ଏଇ ଯେଉଁ କଥା ନେଇକରି ଆପଣମାନେ କରୁଛନ୍ତି, ଗୋଟେ ମାନବିକତା ଟିକେ ରଖନ୍ତୁ। 4 ମାସର ଛୁଆଟା କେଉଁଠି କ'ଣ କାଲି ସକାଳେ ହେଇଯିବ, ଆପଣମାନେ ହଇରାଣ ହେବେ, ଆମେ ସମସ୍ତେ ହଇରାଣ ହେବା। ଆଉ ସେ କଥାଟାକୁ ଜମା ଭ୍ରୂକ୍ଷେପ କଲେନି। ପରନ୍ତୁ ଜଗତସିଂହପୁରରୁ ପୋଲିସ ବାବୁମାନେ ଯାଇ ତାକୁ ଜବରଦସ୍ତି ଘରୁ ବାହାର କରି ତାଲା ଦେଇ ବାହାର କରି ଆଣିଲେ। ସେ ଘର ଭିତରୁ ମାନେ ଷ୍ଟେୟାର କେସ୍ରୁ ବାହାର କରି ନେଇ ପଳେଇ ଆସିଲେ। ଏସବୁ ଜିନିଷ ଭିତରେ ଆମେ ଯଦି ମାନବିକତାକୁ ହରେଇକି କାମ କରି ବସିବା, କେମିତି ଆଇନ କାନୁନ କେମିତି ଚାଲିବ? ଆଇନ କାନୁନ ଉର୍ଦ୍ଧ୍ୱରେ ଯଦି ରହିକରି ଆମେ କାମ ନ କରିବା, କେମିତି କ'ଣ କରିପାରିବା? ମୋର ପ୍ରଶ୍ନ ହେଉଛି, ଯଦି ସେ ପିଲାଟା କେଉଁଠି ବିକ୍ରି ହେଇଛି, ବା ଇଏ ବିକି ଦେଇଛି ବା କିଏ କିଣିଛି, ତାର ତ ପ୍ରମାଣ ଆପଣଙ୍କ ପାଖରେ କିଛି ନାହିଁ। ଯଦି ସେ ତା ନିଜ ରିଲେସନ୍ କହୁଛି, ତାର ଆଉଠୁ ବଡ଼ ରିଲେସନ୍, ବଡ଼ ଆଉ କ'ଣ ସମ୍ବନ୍ଧ ଅଛି ତା ପାଖରେ? ତେଣୁ କଥାଟାକୁ କିଛି ଇନଭେଷ୍ଟିଗେସନ୍ ନ କରି, ତାକୁ କିଛି ତର୍ଜମା ନ କରି ହଠାତ୍ ଉଠେଇ ନେବାଟା କେତେ ଦୂର ନ୍ୟାୟସଙ୍ଗତ? ସେ ବର୍ତ୍ତମାନ ଆଜି ଅଭିଯୋଗ କରୁଛୁ। ଆଇଆଇସି ସାର୍ ତ ନାହାନ୍ତି, ଆଡ଼ିସନାଲ୍ ଆଇଆଇସି ସେ ଆସିକି ତାର
କାହା ନାଁରେ କଲେ?
CWC entire staff ଯେଉଁମାନେ ଥିଲେ, ଆମ ପ୍ରେଜେନ୍ସରେ ବି ସୋଦାସୋଦି, ଆମକୁ ବି ମଧ୍ୟ ଖରାପ ବ୍ୟବହାର କରିଛନ୍ତି ଯେ କାହିଁ ଆପଣମାନେ ତା ଦେହରେ ଇଣ୍ଟରଫିୟର କରୁଛନ୍ତି, ଆମେ ପିଲାକୁ ଯାହାକୁ ଦେଇ ତାକୁ ଦେଇପାରିବୁ। ଏଇଟା ତ ଅନ୍ୟାୟ କଥା। ଆଉ ତା ଭିତରେ ଦେଖିଲେ ବି ବହୁତ ଜିନିଷ କଥା ବାହାରିବ। ଆପଣମାନଙ୍କ ଥ୍ରୋରେ ମୁଁ କହିବାକୁ ଚାହେଁ ଯେ ଆପଣମାନେ ତାକୁ ଯଦି ଇନକ୍ୱାରି କରିବେ, ନିଜେ ତଦନ୍ତ କରିବେ, ତାହେଲେ ବହୁତ କଥା କିଛି ବାହାରିପାରିବ CWC ଯେଉଁ ପ୍ରକାର ଅନ୍ୟାୟ ଚାଲିଛି ଏଠି।